ଡିସେମ୍ବର 5 ତାରିଖରେ ସରିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଏହାପରେ ଆରମ୍ଭ ହେବ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଚାରୋଟି ପର୍ଯ୍ୟାୟରେ ହେବ ନିର୍ବାଚନ ପ୍ରକ୍ରିୟା। ତୃଣମୂଳ ସ୍ତରରୁ ସଭାପତି ପର୍ଯ୍ୟନ୍ତ ହେବ ନିର୍ବାଚନ। ଏଥିପାଇଁ 33 ସାଂଗଠନିକ ଜିଲ୍ଲାରେ ପ୍ରଥମେ ଡିଆର୍ଓ ଏବଂ ଏଆର୍ଓ ନିଯୁକ୍ତ ହେବେ। ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରୁ, ସହରାଞ୍ଚଳରେ ୱାର୍ଡ ସ୍ତରରୁ ହେବ ନିର୍ବାଚନ। ଏହାପରେ ରାଜ୍ୟ ପରିଷଦ ଏବଂ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟି ଗଠନ ହେବ। ବୈଧାନିକ ପଦବୀକୁ ବାଦ୍ ଦେଲେ ଦଳକୁ ଗତିଶୀଳ କରାଇବା ପାଇଁ ସୁପ୍ରିମୋ ଯେକୌଣସି ପଦବୀ ସୃଷ୍ଟି କିମ୍ବା ଉଚ୍ଛେଦ କରିପାରିବେ। ନିର୍ବାଚନ ତାରିଖ ଘୋଷଣା ହେବାର 3 ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ ହେବା ନେଇ ବିଜେଡି ମୁଖପାତ୍ର ସୂଚନା ଦେଇଛନ୍ତି।
ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ଟା ବର୍ତ୍ତମାନ ଚାଲିଛି, ସେଟା ଏ ମାସ 5 ତାରିଖରେ ସମ୍ପନ୍ନ ହେବ ଏବଂ ସେଟା ସମ୍ପନ୍ନ ହୋଇସାରିଲା ପରେ ଆମର ପାଖାପାଖି ଆପଣଙ୍କର 4 ପର୍ଯ୍ୟାୟରେ ଆମର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତୃଣମୂଳ ସ୍ତରଠାରୁ ଆରମ୍ଭ କରି ଆପଣଙ୍କର ରାଜ୍ୟ ସଭାପତି ପର୍ଯ୍ୟନ୍ତ ସେ ପ୍ରକ୍ରିୟାଟା, ଚୟନ ପ୍ରକ୍ରିୟାଟା ଆରମ୍ଭ ହେବ ବା ନିର୍ବାଚନ ପ୍ରକ୍ରିୟାଟା ଆରମ୍ଭ ହେବ। ତ ତୃଣମୂଳ ଯେତେବେଳେ ମୁଁ କହୁଛି, ଆପଣଙ୍କର ବ୍ଲକ ସ୍ତରରେ ପଞ୍ଚାୟତ ଏବଂ ଅର୍ବାନ ସ୍ତରରେ ୱାର୍ଡ଼, ଏଠୁ ସାଂଗଠନିକ ଢାଞ୍ଚା ତିଆରି ହେଇ ଆପଣଙ୍କ ବ୍ଲକ ସ୍ତର ବା ମ୍ୟୁନିସିପାଲିଟି ବା ଏନ୍ଏସି ସ୍ତରରୁ ହେଇକି କି କର୍ପୋରେସନ ସ୍ତରରୁ ହେଇକି ଜିଲ୍ଲା ସ୍ତରକୁ ଆସିବ ଏବଂ ଜିଲ୍ଲା ସ୍ତରରୁ ଫେର ଷ୍ଟେଟ୍ କାଉନସିଲ୍କୁ ଆସିବ। ଷ୍ଟେଟ୍ କାଉନସିଲ୍ ଫେର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଏବଂ ସଭାପତି ଚୟନ ହେବ।